ଫୋନରେ କାହା ସହିତ କ'ଣ କଥା ହେଉଥିଲେ?
ଜେଜେ ଦେଖନ୍ତୁ, ମୁଁ କିଛି କ୍ଲିୟରଲି ତ କଥା ଶୁଣିନି, ବଟ୍ ଏତିକି ମୁଁ ଶୁଣିଲି କି ମାମା ଆଉ ଗୁରୁଦେବ ଗୋଟେ ଜଙ୍ଗଲରେ ଅଛନ୍ତି।
ଜଙ୍ଗଲରେ? ଜଙ୍ଗଲରେ ସେ ଦୁଇ ଜଣ କ'ଣ କରୁଛନ୍ତି? ଜଙ୍ଗଲରେ ସେମାନଙ୍କର କାମ କ'ଣ?
ମ୍ୟାଡ଼ାମ୍, ଏଠି ବହୁତ କିଛି ଘଟଣା ହେଇସାରିଲାଣି। ସେତେବେଳେ ଫୋନ୍ ସୁଇଚ୍ ଅଫ୍ ନ କରିଥିଲେ ମୋ ପାଖରେ ଆଉ କୌଣସି ବାଟ ନଥିଲା, ନହେଲେ ସେ ଦୁଇ ଜଣଙ୍କ ହାତରେ ମୁଁ ଧରା ପଡ଼ିଯାଇଥାନ୍ତି।
ହେଲା ହେଲା, ମତେ ଏବେ କୁହ ଯେ ସେଠି କ'ଣ ଚାଲିଛି ଆଉ ସେମାନେ ଦି ଜଣ କ'ଣ କରୁଛନ୍ତି, କ'ଣ ପ୍ଲାନ୍ କରୁଛନ୍ତି, କୋଉଠି ଅଛନ୍ତି, ଏକ୍ଜାକ୍ଟଲି କୁହ ମତେ କ'ଣ ଚାଲିଛି।
ଜେଜେମା କାହା ସହିତ କଥା ହେଉଛନ୍ତି? ଇଏ କ'ଣ ସେଇ ଲୋକ ଯାହାକୁ ସେ ମାମା ଆଉ ଗୁରୁଦେବଙ୍କ ଉପରେ ନଜର ରଖିବା ପାଇଁ ପଠେଇଛନ୍ତି?
ମ୍ୟାଡ଼ାମ୍, ମୁଁ ଗୋଟେ ଜଙ୍ଗଲ ଭିତରେ ଅଛି। ସେମାନେ ବାଟରେ ଆସିଲା ବେଳେ ପାଖ ଗାଁର କିଛି ଚୋର ଡକାୟତ ସେମାନଙ୍କୁ ଧରି ପକାଇଥିଲେ, ଆଉ ସେମାନଙ୍କ ଭିତରେ ତାଙ୍କର ବହୁତ ଲଢ଼େଇ ବି ହେଲା। ଏବେ ତାଙ୍କ ଲିଡରଙ୍କ ସହିତ ସେମାନେ କୁଆଡ଼େ ଯାଉଛନ୍ତି, ହେଲେ ମୁଁ ସେ ବିଷୟରେ କିଛି ବି ଜାଣିପାରୁନି।
ସେ ଲିଡର ସାଙ୍ଗେ ସେମାନେ କୁଆଡ଼େ ଯାଉଛନ୍ତି ଜଙ୍ଗଲ ଭିତରେ? ହଉ ଠିକ୍ ଅଛି, ଶୁଣ, ସେମାନଙ୍କୁ ଚୁପଚାପ ଫଲୋ କର, ସେମାନେ କୁଆଡ଼େ ଯାଉଛନ୍ତି ତମେ ତାଙ୍କ ଉପରେ ନଜର ରଖ। ଆଉ ଗୋଟେ କଥା ମନେ ରଖ, ଭୁଲରେ ବି ଯେମିତି ଫୋନ୍ଟାକୁ ସୁଇଚ୍ ଅଫ୍ ନ କର। ମୁଁ ଏନି ମୋମେଣ୍ଟ ତୁମକୁ କଲ୍ କରିପାରେ। ଆଉ କ'ଣ କ'ଣ ଘଟୁଛି, ପ୍ରତ୍ୟେକ ମୋମେଣ୍ଟରେ କ'ଣ ହେଉଛି, ମୋତେ ସେଟା ଇନଫର୍ମ କର।
ଆଜ୍ଞା ମ୍ୟାଡ଼ାମ୍।
ରଖ। ତମେ ଏଠି କ'ଣ କରୁଛ ସମ୍ଭବ? କେତେବେଳେ ଆସିଲ ଏଠିକି? ଆଉ ମୋ ରୁମ୍କୁ କ'ଣ ପାଇଁ ଆସିଛ? ଆଉ ବାଇ ଦ ୱେ, ଯଦି ତମେ ଆସିଛ ତାହେଲେ ମୋତେ କିଛି ନ କହିକି ଚୁପଚାପ ଏମିତି ଠିଆ ହେଇଛ କ'ଣ ପାଇଁ? ସମ୍ଭବ, ମୁଁ ଫୋନ୍ରେ କାହା ସାଙ୍ଗେ କଥାବାର୍ତ୍ତା କରୁଥିଲି, ତମେ ସେ କଥା ଚୁପଚାପ ଠିଆ ହେଇକି ଶୁଣିବାକୁ ଚେଷ୍ଟା କରୁଥିଲ କି?
ନା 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 ନା, ମୁଁ କାହିଁକି ଆପଣଙ୍କ କଥା ଶୁଣିବି? ମୁଁ କିଛି ଶୁଣିନି, କିଛି ବି ଶୁଣିନି ମୁଁ। ଆକ୍ଚୁଆଲି ସେ କଥାଟା କ'ଣ କି, ଜଲ୍ଦି କିଛି ଗୋଟେ ଭାବ ସମ୍ଭବ, ନହେଲେ ପୁରାପୁରି ଫସିଯିବୁ ତୁ। ଭାବ, ଜଲ୍ଦି ଭାବ।
କ'ଣ ହେଲା, ଚୁପ୍ ହେଇକି ଠିଆ ହେଲା? ମୁଁ ପରା ତୁମକୁ ପଚାରୁଛି ତମେ ଏଠି କ'ଣ ପାଇଁ ଆସିଛ, ସତ କୁହ ମୋତେ। ତମେ ଠିଆ ହେଇକି ମୁଁ ଫୋନ୍ରେ କ'ଣ କଥାବାର୍ତ୍ତା କରୁଥିଲି ସେ କଥା ଶୁଣୁଥିଲ ନା?
ଆରେ ନା ନା, ମୁଁ
ସମ୍ଭବ, ତମେ ଜେଜେମା, ମୁଁ ସମ୍ଭବକୁ ଏଠିକି ତମକୁ ଡାକିବା ପାଇଁ ହିଁ ପଠେଇଥିଲି। କଥା କ'ଣ କି, କରେଇରେ ଏବେ କୋଉ ମସଲାଟା ପଡ଼ିବ ସେଇଟା ମୁଁ ଜାଣିନି ତ, ସେଇଥିପାଇଁ ମୁଁ ତାଙ୍କୁ କହିଲି କି ଯାଇକି ଟିକେ ଜେଜେମାଙ୍କୁ ଡାକି ଆଣ।
ବାସ୍ ବାସ୍ ବାସ୍, ସେଇ ତ ମସଲା କଥାଟା, ସେଇଥିପାଇଁ ହିଁ ପଚାରିବାକୁ ଆସିଥିଲି। ଆକ୍ଚୁଆଲି ପଚାରିବାକୁ ଯେତେବେଳେ ଆସିଲି ଆପଣ ଫୋନ୍ରେ କଥା ହେଉଥିଲେ, ତ ମୁଁ ଭାବିଲି ଆପଣଙ୍କୁ କାହିଁକି ବେକାରରେ ଡିଷ୍ଟର୍ବ କରିବି, ଆପଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ହେଉଥିଲେ, ତ ସେଇଥିପାଇଁ ଚୁପଚାପ ହେଇକି ଛିଡ଼ା ହେଇଥିଲି, ଆଉ କିଛି ନାହିଁ।
ଜେଜେମା, ଆଉ ଜମା ବି ଡେରି କରନି, ଏଠି କଥା ହେଲେ ବହୁତ ଲେଟ୍ ହେଇଯିବ। ଚାଲ ଆମେ ରୋଷେଇ ଘରକୁ ଯିବା, ପିଆଜଟା ନହେଲେ ପୁରାପୁରି ପୋଡ଼ିଯିବ। ପିଆଜ ବି ହେଇସାରିଲାଣି, ଏବେ ବୋଧେ ମସଲା ପଡ଼ିବାର ସମୟ ହେଇଗଲାଣି। ଆସ ଆସ, ଆମେ ଯିବା କିଚେନକୁ, ବହୁତ ଲେଟ୍ ହେଇଗଲାଣି ଜେଜେମା।
ଆରେ ଆରେ
ଯାହା ହଉ, ବଂଶୁ ଠିକ୍ ସମୟରେ ଆସି ମୋତେ ରକ୍ଷା କରିଦେଲେ, ନହେଲେ ମୁଁ ଯାହା ବି କହିଥିଲି ଜେଜେମା ସେ କଥାରେ କେବେ ବି ବିଶ୍ୱାସ କରିନଥାନ୍ତେ।
ସମ୍ଭବ, କ'ଣ ଶୁଣିଲ? ଭବାନୀ ଫୋନରେ କାହା ସହିତ କ'ଣ କଥା ହେଉଥିଲେ?
ଜେଜେ ଦେଖନ୍ତୁ, ମୁଁ କିଛି କ୍ଲିୟରଲି ତ କଥା ଶୁଣିନି, ବଟ୍ ଏତିକି ମୁଁ ଶୁଣିଲି କି ମାମା ଆଉ ଗୁରୁଦେବ ଗୋଟେ ଜଙ୍ଗଲରେ ଅଛନ୍ତି।
ଜଙ୍ଗଲରେ? ଜଙ୍ଗଲରେ ସେ ଦୁଇ ଜଣ କ'ଣ କରୁଛନ୍ତି? ଜଙ୍ଗଲରେ ସେମାନଙ୍କର କାମ କ'ଣ? ବସୁ, ମଟନ କିମା ଟିକେ ଖୋଲିଲୁ ମା। କି ବାସ୍ନା! ଖାଇବା ଦେଖି ଜଣା ପଡ଼ିଯାଉଛି ଖାଇବାଟା ନିହାତି ଭାବେ ବହୁତ ସୁଆଦିଆ ହେଇଥିବ।
ଜେଜେ, ତମେ ବୋଧେ ଗୋଟେ କଥା ଜାଣିନ, ତମେ ଏ କଥାଟା କହିବା ଆଗରୁ ମୁଁ ଅଲରେଡ଼ି ଟିକେ ଟେଷ୍ଟ କରିଦେଇଛି। ଆଉ ଗୋଟେ କଥା, ଏବେ ମଟନ୍ କିମାଟା ଯେମିତି ଟେଷ୍ଟ ଲାଗୁଛି, ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଜେଜେମା ଯେଉଁ ମଟନ୍ କିମା ବନଉଥିଲେ ପୁରା ଏକ୍ଜାକ୍ଟ ସେମ୍ ଟେଷ୍ଟ।
ଟେଷ୍ଟରେ ଟିକେ ବି ଚେଞ୍ଜ ହେଇନି।
ଆଚ୍ଛା।
ଆଉ ତମେ ସେତେବେଳେ ଯେଉଁ କହୁନଥିଲ, ଯଦି ଜେଜେମା ଆଉ ମୋ ଭିତରେ କୁକିଂ କମ୍ପିଟିସନ୍ ହୁଏ ତାହେଲେ ମୋତେ ତ ପୁରାପୁରି 0 ନମ୍ବର ମିଳିବ, କାହିଁକିନା ଜେଜେମା ଯେତେବେଳେ ଏତେ ଭଲ ରୋଷେଇ କରୁଛନ୍ତି ତ ୱିନର ତ ସିଏ ହିଁ ହେବେ।
ହଉ ହଉ, ଏବେ ଗପ ବନ୍ଦ କର ଆଉ ତମମାନେ ବସି ଖାଇବା ଆରମ୍ଭ କର, ନହେଲେ ଖାଇବାଟା ସବୁ ଥଣ୍ଡା ହେଇଯିବ।
ଆରେ ମୁଁ ତ ଏଇ ସାଙ୍ଗେ ସାଙ୍ଗେ ବସି ଖାଇବା ଆରମ୍ଭ କରିଦେଇଥାନ୍ତି। ଆରେ ସମ୍ଭବ ଗଲେ କୁଆଡ଼େ? ଆରେ ମଟନ କିମା ଖାଇବା ପାଇଁ ସବୁଠୁ ଅଧିକ ମନ ସିଏ ହିଁ ତ କରିଥିଲା।
ଜେଜେ, ସମ୍ଭବ ତ ବାଥରୁମ୍ ଯାଇଛନ୍ତି, ସିଏ ତାଙ୍କର ଆସିଲେ ଖାଇବେ, ତମେ ସେଥିପାଇଁ ଟେନସନ୍ ନିଅନି। ତମେ ବସିଲ, ବସ।
ହଉ ଠିକ୍ ଅଛି, ମୁଁ ତାହେଲେ ମୋର ମେଡ଼ିସିନଟା ଖାଇଦେଇକି ଆସୁଛି, ତମେ ବସି ଖାଇବା ଆରମ୍ଭ କର।
ସମ୍ଭବ ବାଥରୁମ୍ ଯାଇନାହାନ୍ତି, ସିଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମରେ ଲାଗିଛନ୍ତି।
ହଉ।
ଫୋନ୍ ତ ସୁଇଚ୍ ଅଫ୍ ହେଇଗଲା। ଏବେ ମାମା ଆଉ ଗୁରୁଦେବ କେଉଁଠି ଅଛନ୍ତି ସେ ଅପଡେଟ୍ ଭବାନୀ ଭାଟ ସିଂଙ୍କ ପାଖରେ ଆଉ ପହଞ୍ଚି ପାରିବନି, ଆଉ ସେମାନେ ବି ତାଙ୍କ କାମ ଶାନ୍ତିରେ କରିପାରିବେ। ବାସ୍, ଫୋନ୍ଟା କେଉଁଠି ଗୋଟେ ଲୁଚିକି ରଖିବାର ଅଛି, ଯେମିତିକି ଭବାନୀ ଭାଟ ସିଂ ଏତେ ସହଜରେ ତାଙ୍କ ଫୋନ୍କୁ ଖୋଜିକି ପାଇପାରିବେନି।
ଆରେ ସମ୍ଭବ, ଆରେ ମଟନ କିମା ବଢ଼ା ହେଇସାରିଲାଣି, ତମକୁ ଆହୁରି କେତେ ସମୟ ଲାଗିବ?
ଆଜ୍ଞା ଜେଜେ, ଆସୁଛି। ରେଡ଼ି। କ'ଣ ଦୁଇଟା ପ୍ଲେଟ୍ କାହିଁ ଥୁଆ ହେଇଛି? କ'ଣ ଖାଲି ଜେଜେ ଆଉ ମୁଁ ଖାଇବୁ? ସମସ୍ତେ ମିଶିକି ଖାଇବା ନା।
ଶୁଣ, ତମେ ଆଉ ଜେଜେ ଖାଇନିଅ, ତାପରେ ଜେଜେମା ଆଉ ମୁଁ ସାଙ୍ଗ ହେଇ ଖାଇବୁ।
ନା ନା ନା, ସେମିତି ହେବନି। ଯଦି ଖାଇବା ସମସ୍ତେ ମିଶିକି ଖାଇବା।
ନାଇଁ ନାଇଁ, ମୁଁ ତମମାନଙ୍କ ସାଙ୍ଗେ ବସିକି ଖାଇପାରିବିନି, ତମମାନେ ଆଗ ଖାଅ, ମୁଁ ପରେ ଖାଇବି।
କି କଥା ଜେଜେମା, ଏତେ ସ୍ନେହରେ ଆପଣ ମଟନ୍ କିମାଟା ବନେଇଲେ, ଯଦି ଆପଣ ବସିବେନି ଆମେ କ'ଣ ଖାଇପାରିବୁ କହିଲେ? ନା ନା, ଚାଲନ୍ତୁ ଆମେ ସମସ୍ତେ ମିଶିକି ଖାଇବା। ଆପଣ ଗୋଟେ କାମ କରନ୍ତୁ, ଆପଣ ଜେଜେଙ୍କ ପାଖରେ ବସନ୍ତୁ, ଭାରି ବଢ଼ିଆ ଲାଗିବ। ଆସନ୍ତୁ ଆସନ୍ତୁ।
ନାଇଁ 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 ସମ୍ଭବ, ମୋର ହେଲେ ଇଣ୍ଟରେଷ୍ଟ।
ହଁ ଜେଜେମା ଚାଲ,
ଆରେ ମତେ ବାଧ୍ୟ କରନି
ଆରେ ବସୁନାହାନ୍ତି
ଜେଜେମା ପ୍ଲିଜ ବସ।
ପ୍ଲିଜ।
ଜେଜେମା, ବସନ୍ତୁ
ଆରେ ମତେ ବାଧ୍ୟ କାହିଁ କର,
ଏତେ ଦିନ ପରେ ଆମ ଦୁଇ ଜଣଙ୍କୁ ଏକାଠି ବସି ଖାଇବାର ସୁଯୋଗ ମିଳିଛି ଯେତେବେଳେ, ମନା କରନି। ସେ ପଛ କଥା ଭୁଲି ଖୁସିରେ ମୋ ପାଖରେ ବସିକି ଖାଅ। ଆସ।
ବସନ୍ତୁ
ହଁ ଜେଜେମା, ଜେଜେମା ଜେଜେ କହିଲେଣି ପରା,
ମୋର ଇଣ୍ଟରେଷ୍ଟ ନାହିଁ। ଆରେ ମୁଁ
ବସନ୍ତୁ ଜେଜେମା।
ବସ ବସ।
ବାह, ସୁନ୍ଦର ଲାଗୁଛି ନା?
ହଁ।
ଖାଉନାହାନ୍ତି, ଖାଆନ୍ତୁ, ବଢ଼ିଆ ଦେଖାଯାଉଛନ୍ତି।
ଦେଖୁଛ ତ ଭବାନୀ, ତମେ ଆମ ଦୁଇ ଜଣଙ୍କ ସମ୍ପର୍କକୁ ଆଣି ଏମିତି ଗୋଟିଏ ସ୍ଥାନରେ ପହଞ୍ଚେଇ ଦେଇଛ ଯେ ଆମକୁ ଏକାଠି ବସି ଖାଇବା ପାଇଁ 5 ଥର ଚିନ୍ତା କରିବାକୁ ପଡ଼ୁଛି।